ନାଇଁ, ସିବିଆଇ କଥା ତ ଆପଣମାନେ ଜାଣନ୍ତି। ଗଲା ଥର ଅମିତ ଶାହ ଆସିଥିଲେ, ତାପରେ ସିବିଆଇ ନୋଟିସ୍ ଦେଇଥିଲା। ଏଥର ଅମିତ ଶାହ ଆସିଲେ, ସିବିଆଇ ନୋଟିସ୍ ଦେଲା। ତେଣୁ ସିବିଆଇ ଯେ ପଞ୍ଜୁରୀ ଭିତରେ ଶୁଆ ଏବଂ ସିବିଆଇର ଯେଉଁ ଚର୍ଚ୍ଚା ବର୍ତ୍ତମାନ ଚାଲିଛି ଡାଇରେକ୍ଟର, ଆଡ଼ିସନାଲ ଡାଇରେକ୍ଟର ଭିତରେ, ଯେଉଁଥିରେ ସୁପ୍ରିମକୋର୍ଟକୁ ଇଣ୍ଟରଫିୟର କରିବାକୁ ପଡ଼ିଲା, ତେଣୁ ସିବିଆଇ ଯେ ଏକ ରାଜନୈତିକ ଅସ୍ତ୍ର ହେଇଛି କେନ୍ଦ୍ର ସରକାର, ଏଥିରେ ସନ୍ଦେହ ନାହିଁ। ବାକି ପୋଲିସ କଥା ଯେଉଁଟା କହୁଛନ୍ତି, ଏଇଟା ପୁରୁଣା କେସ୍ ଥିଲା। ଛତ୍ରପୁର ପୋଲିସ ଆଗରୁ ନୋଟିସ୍ ଦେଇଥିଲା ଏବଂ ସେ କେସ୍ ବର୍ତ୍ତମାନ ଅନ୍ the process ଥିଲା। ତେଣୁ ସେଇ ଢଙ୍ଗରେ ଯିଏ ଆଇଓ ଅଛନ୍ତି, ସେମାନେ ତାଙ୍କର ଦେଇଥିବେ। ଏଇଟା ଗୋଟେ ଚିରାଚରିତ କଥା, ଆକୁ ତା ସହିତ ଯୋଡ଼ିବାର କିଛି କାରଣ ନାହିଁ। କୋଇନସାଇଡ୍ ହେଇପାରିଥାଏ। ଆପଣ ଜାଣିଛନ୍ତି ସିବିଆଇ ସମ୍ପର୍କରେ ମୁଁ ଯାହା କହିଲି, ଅମିତ ଶାହ ଯେବେ ଓଡ଼ିଶା ଆସିବେ, ତାପରେ ସେବେ ସିବିଆଇ କଥା ତାଙ୍କର ମନେ ପଡ଼ିବ। ତେଣୁ ଛତ୍ରପୁର ପୋଲିସ ତାଙ୍କୁ ଆଗରୁ ଡାକିଥିଲେ, ଏମାନେ ହାଜର ହେଇକରି ଆସିଥିଲେ। ତେଣୁ ତାପରେ ଛତ୍ରପୁର ପୋଲିସ ଆଇଓ ଯିଏ ଅଛନ୍ତି, ତାଙ୍କର କ'ଣ ଆବଶ୍ୟକତା ପଡ଼ିଥିବ, ସେ ତାଙ୍କୁ ନୋଟିସ୍ ଦେଇଥିବେ। ଏବଂ ଯେଉଁଦିନ ସିବିଆଇ କଲା, ସେଇଦିନ ଯେଉଁ କଥାଟା କହୁଛନ୍ତି, ଏଠି ମେ ବି କୋଇନସାଇଡ୍। ସ୍ପଷ୍ଟ ଭାବରେ ରାଜନୈତିକ ହସ୍ତକ୍ଷେପ କେବଳ ଯେହେତୁ ଭାରତୀୟ ଜନତା ପାର୍ଟି ଯେଉଁ 120 ମିଶନ କଥା କହିଥିଲା, ସେଥିରେ ସେ ଆଜି ସଫଳ ହେବାର ତାଙ୍କୁ ଆଉ ରାସ୍ତା ଦେଖାଯାଉ ନାହିଁ। ସେ ଭାବୁଛନ୍ତି ଏହିପରି ଭାବରେ ଯେଉଁମାନେ ବିଜୁ ଜନତା ଦଳର ନେତୃତ୍ୱ ଅଛନ୍ତି, ତାଙ୍କୁ ଏଇ ଭୟ ଦେଖାଇବା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି, ସେଥିରେ ସେ କେବେ ସଫଳ ହେବେନି। ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ନେତା କହିଦେଇଛନ୍ତି ବକବାସ, ଏ କଥା ସହିତ କିଛି ନାହିଁ। ଏବଂ ୟାକୁ କମ୍ପେନସେଟ୍ କରିବା ପାଇଁ ଯଦି ଭାରତୀୟ ଜନତା ପାର୍ଟି ତାଙ୍କର ସିବିଆଇକୁ ବ୍ୟବହାର କରି କ'ଣ କରିଥିବେ, ତାହେଲେ ସିଏ ତାକୁ ଉତ୍ତର ଦେଇପାରିବେ। ସେ ଉତ୍ତର ଆମ ପାଖରେ ନାହିଁ। ଏଥିରେ ଉଭୟ ପାର୍ଟିର କଭର ଅପ୍ କିଛି ନାହିଁ। କେବେ ବିଜୁ ଜନତା ଦଳ କୌଣସି ଦଳ ସହିତ ସାମିଲ ହେଇନାହିଁ। ଆମେ ଆମର ସମଦୂରତା ରାଜନୀତିରେ 2014 ମସିହାରୁ ଅଛୁ, ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ନୀତି ଆମର ଜାରି ଅଛି। ଏକ୍ଜାକ୍ଟଲି ସେଇ କଥା ନୁହଁ। ନିର୍ବାଚନ ସମୟ, ସରକାର ତାଙ୍କର କାର୍ଯ୍ୟକ୍ରମକୁ ସରକାର ତାଙ୍କର ନେଇଛନ୍ତି। ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ତାକୁ କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ନିଷ୍ଠାର ସହିତ ତାକୁ କାର୍ଯ୍ୟକାରୀ କରନ୍ତି। ସେଇ ଦୃଷ୍ଟିକୋଣରେ କରୁଛନ୍ତି। ଗୋଟେ ଚିରାଚରିତ କାକତାଳିତ ନ୍ୟାୟରେ ଏଇ କଥାଟା ଗୋଟେ ହେଇଥାଇପାରେ। ଯେଉଁ ଜାଗାରେ ମିଟିଂ ପ୍ଲେସ୍ ଅଛି, ସେଇ ଜାଗାରେ ମିଟିଂ ହେଉଛି। ଆପଣମାନେ ଜାଣନ୍ତି, ଭାରତୀୟ ଜନତା ପାର୍ଟି 2014 ମସିହାରୁ ଏହିପରି ଭାବରେ ଅନେକ ଗପ ଗପୁଛି। ତେଣୁ ଇଏ ହେଉଛି ସେହିପରି ଭାବରେ ଅନ୍ୟ ଏକ ଗପ। ନାଇଁ, ପ୍ରତିଶୋଧ ପରାୟଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ 19 ବର୍ଷ ସରକାର ଭିତରେ କାହା ଉପରେ କେବେ ପ୍ରତିଶୋଧ ପରାୟଣ ହେବାର ଉଦାହରଣ ନାହିଁ। ମୁଁ କହିଲି ନା, ଯେଉଁଦିନ ଅମିତ ଶାହ ଓଡ଼ିଶା ଆସନ୍ତି, ସେଦିନ ସିବିଆଇର ମନେ ପଡ଼େ। ଆପଣ ଆଗରୁ ଗଲା ଥର ଅମିତ ଶାହ ଆସିଥିଲେ, ସିବିଆଇର ସେଇଦିନ ମନେ ପଡ଼ିଥିଲା, ଆପଣଙ୍କର ନୋଟିସ୍ ହେଇଥିଲା। ଗତକାଲି ଅମିତ ଶାହ ଆସିଲେ, ତେଣୁ ସିବିଆଇର ମନେ ପଡ଼ିଲା। ଏ କଥା ମୁଁ କହିଛି ଆଗରୁ। ବାସ୍ତବରେ କଂଗ୍ରେସ ତାର ଗୋଡ଼ ତଳର ମାଟି ଖୋଜୁଛି।